ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି ଫଗ୍ନି ସୁନା, ଡୁଙ୍ଗୁରି ଗ୍ରାମ ପଞ୍ଚାୟତର।
ଆପଣ କାଁ ଅଭିଯୋଗ ଧରିକିରି ଆମର ବ୍ଲକ ଅଫିସ
ଜିପିଏଲ୍ର ଆମର ଡୁଙ୍ଗୁରି ଗ୍ରାମ ପଞ୍ଚାୟତର ଅଭିଯୋଗଟେ ଧରିକରି ଯାଇଥିଲୁ।
କାଁ ଅଭିଯୋଗ?
ଡୁଙ୍ଗୁରି ଜିପିଏଲ୍ର ମୁଇଁ ପ୍ରେସିଡେଣ୍ଟ ଅଛେ। ଆଉ ବ୍ଲକ୍କେ ଆସବାର ମୋର କାରଣ ହେଉଛି, ମୁଇଁ ଗୋଟେ ଅଭିଯୋଗ ନେଇକରି ଆଇଛେ।
କାଁ ଅଭିଯୋଗ?
ଅଭିଯୋଗ କି ଆମର ଜିପିଏଲ୍ ବୋଲି ଗୋଟେ ନୂଆ ସଂସ୍ଥା ମାନେ ଆଇଥିଲା, ସେଟା ଆମେ 2 ବର୍ଷ ହେଲା କରତେ ଆଇଛୁଁ। ଏଛିନି ଆମକୁ ବିନା ଦୋଷେ ଆମର MBK ବହୁତ ଆମକୁ ହିନସ୍ତା କରିଛେ। ତାରପରେ ଆମର ନାଁ ଥି ପେପର ଆଉଟ୍ କରିଛେ ବି। ତାରପରେ MBK ସାଙ୍ଗେ ସାଙ୍ଗେ ଆମର BPM sir ବି ଅଛନ୍। ଆମର BPM ସାର୍କେ ବି ଆମେ ଅଭିଯୋଗ ଜଣାଲୁ। BPM sir ବି କିଛି ଆନ୍ସର୍ ଆମକୁ ନାଇଁ ଦେଇ ଆଜ ତକ୍। ଯେତେବେଲେ ବି ଯେନ୍ଟା ଆସିକିରି କହେଲା ବେଲେ ଟିକେ ସାନ୍ତ୍ୱନା ଦେଇ ଦଉଛନ୍। ତ ଆମେ ଏଥିର୍ଲାଗି ରହିଛୁଁ ଯେ ଆଜ୍ ବ୍ଲକ୍କେ BDO ପାଖ୍କେ ଆଇଥିଲୁ ଅଭିଯୋଗ ଦେବାର୍ ଲାଗି କି ଆମର୍ ଇ ଦୁର୍ଘଟଣା ଲାଗି ମିଶନ ଶକ୍ତିର ଡାଇରେକ୍ଟର ଦେଖିପାରୁନ୍, ଜାଣିପାରୁନ୍, ଆମକୁ ଉଚିତ ନ୍ୟାୟ ମିଲୁ। ଆମେ ଉଚିତ ନ୍ୟାୟ ପାଇବାର୍ ଲାଗି ବୋଲି ଏତେ ଦୂରକେ ଆସିଛୁଁ।
ନମସ୍କାର। ବରଗଡ଼ ଡିଷ୍ଟ୍ରିକ୍ଟ ଅମ୍ବାଭୋନା ବ୍ଲକ ଡୁଙ୍ଗରି ପଞ୍ଚାୟତ GPLFର ମୁଇଁ ସମ୍ପାଦିକା ଅଟେ। ମୋର୍ ନାଁ ହଉଛେ ସୁଲେଖା ନାୟର। ଆଜିକେ 2 ବର୍ଷ 11 ମାସ ଚାଲିଲା ଆମର୍ GPLFକେ। 2019ରେ ଆମର୍ GPLF ଗଢ଼ା ହେଇଥିଲା। ସେତେବେଲେ ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ବଛା ହେଇଥିଲା, ଯେନ୍ଟାକି 85ଟା SHGକେ ନେଇକିନା ହେଇଥିଲା ଆମ ଡୁଙ୍ଗରି GPLFରେ। ଆମେ 2 ବର୍ଷଟେ ବହୁତ ସୁରୁଖୁରୁରେ GPLF ଚଲେଇଥିଲୁ। GPLFରେ ଯେତେବେଲେ ତକ୍ ପଇସା ପତର ନା ଆସିଥାଇ, ବହୁତ ବଢ଼ିଆ GPLF ଚାଲିଥିଲା। GPLFରେ କିଛି ଅସୁବିଧା ନା ଥାଇ, କେହି ଆମକେ କେନ୍ସି ଜିନିଷ ନା କହୁଥାଇ। 2 ବର୍ଷ GPLFରେ ବହୁତ ସାରା ଫଣ୍ଡ ଆସିଲା। ଆମର୍ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନଙ୍କର କିଛି ପଇସା ନା ଥିଲା, ଯେନ୍ଟାକି TA DA ବାବଦରେ ବି ଦିଆ ନା ହଉଥିଲା। ଆମେ SHG ଗଢ଼ିଲା ପରେ GPLF ହେଲା। GPLF ପରେ ଆମର୍ ଷ୍ଟାଫ୍ ମାନକେ ଯେନ୍ ରଖା ହେଲା, ଷ୍ଟାଫ୍ ମାନେ କାମ କରୁଥିଲେ, ଆମେ ତାଙ୍କର କାମକେ ଦେଖୁଥିଲୁ, ତାଙ୍କ କାମ ବର୍ଗୁଥିଲୁ। ତାର୍ ପରେ ଯେତେବେଲେ GPLFରେ ଫଣ୍ଡ ଆସିଲା, ଗତ ବର୍ଷ ଜାନୁଆରୀରେ, 2022 ଯେନ୍ ଜାନୁଆରୀରେ ଆମର୍ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନଙ୍କର ଲାଗି TA DA ଆସିଲା, ଯେନ୍ଟାକି 2 ବର୍ଷ ଆମେ ଖଟଲୁ ବୋଲିକିନା ଆମର୍ ମିଶନ ଶକ୍ତିର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ଯେନ୍ ଥିଲେ, ଉପରେ ଯେନ୍ ବସିଛନ୍ ସେମାନେ, ଆଉ ଆମର୍ ଯେନ୍ ନବୀନ ସରକାର ଯେନ୍ ଅଛନ୍, ସେମାନେ ଯେତେବେଲେ SHG ମାନଙ୍କର ଲାଗି ଧ୍ୟାନ ଦେଲେ ଆଉ ସେମାନେ ଆମର୍ TA DA ବାବଦରେ ସୁବିଧା କଲେ ଯେ କି 2000 ଟଙ୍କା ତାଙ୍କୁ TA DA ଦିଆ ହଉ କହିକିନା କୁହା ହେଲା। ତ ସେତେବେଲେ TA DA ଯେତେବେଲେ ଆସିଲା, ତ ଆମେ କାଁ କହିଲୁ, ଆମେ ଯେତେବେଲେ କମ୍ ବିନା ପଇସାରେ ଆମେ କାମ କରୁଛୁଁ, ତ ଆମେ ଯେତେବେଲେ ପଇସା ପାଇଲୁ ତ ଭଲସେ କାମ କରମୁ କହିକିନା ଆମର ଯେତେବେଲେ ଷ୍ଟାଫ୍ ମାନକେ କହିଲୁ ଆମେ କି ତମେ ମାନେ କାମ ଟିକେ ଭଲସେ କର, ତ ସେଟା ଖରାପ ଲାଗଲା। କାଁ କରି ଆମର୍ GPLF ମାନକେ ଯେନ୍ତା GPLFରେ ଫଣ୍ଡ ପଡ଼ଲା, RF fund ମାନେ, ତ ହେନ୍ତା CLFରେ ବି ଫଣ୍ଡ ପଡ଼ବାର୍ ଥିଲା। ତ ଆମେ ସେଥିର୍ଲାଗି ଖାତା ପତ୍ର ମାନକେ ରେଡ଼ି କରବାର୍ ଲାଗି କହିଲୁ ବେଲେ ସେମାନେ ଆମକେ ହଇରାଣ କରୁଛ କହିଲେ। ତ ଆମେ କହିଲୁ, ହଇରାଣ ନୁହେଁ ସେ, ତମେ ଏଇଟା ତମର ଭଲ୍ ଲାଗିନ୍ କୁହାହଉଛେ। ତମର ଖାତା ପତ୍ର ରେଡ଼ି ଥିବା ବେଲେ ତମେ ମାନେ ଆରାମସେ ଲୋକକୁ ସୁବିଧା ଦେଇପାରବ, କାମ କରେଇ ପାରବ କହିକିନା ଆମେ ସେଥିର୍ଲାଗି ତାଙ୍କୁ ଟିକେ ଇଏ କରିଥିଲୁ। ତ ସେଥିର୍ଲାଗି ସେମାନଙ୍କୁ କେତେ ଖରାପ ଲାଗଲା ଯେ ସେମାନେ ଆଉ କାମ ନା କଲେ 2-4 ଦିନ। ଆଉ ତାର୍ ପରେ 2 ମାସ ତକ୍ ଆମକେ ଟୁ ଡାଏରୀ ନା ଦେଲେ। ଟୁ ଡାଏରୀ ନା ଦେଲେ ବେଲେ ଆମକେ BPM sir ମନା କରିଥିଲେ ଯେ ଟୁ ଡାଏରୀ ଯେ ସାଇନ୍ ନା କଲେ ତମେ ଦରମା ନାଇଁ ପକାବ। ତ ଆମର୍ ଯୋଉ ଡୁଙ୍ଗରି GPLFରେ ଯେତେ ଦିନ GPLF ଗଢ଼ା ହେଲା, ଆମର୍ ଅମ୍ବାଭୋନା ବ୍ଲକରେ ବହୁତ ସାରା ପଞ୍ଚାୟତରେ ଦରମା ମାସକୁ ମାସ ଦିଆ ନା ହଉଥିଲା, ଲେକିନ୍ ଆମର୍ ଡୁଙ୍ଗରି ପଞ୍ଚାୟତରେ ମାସକୁ ମାସ ଦରମା ଦିଆ ହଉଥିଲା। ହର ମାସେ ଆମେ ଦରମା ଦଉଥିଲୁ। ତ ସେତ୍କି ବେଲେ ସେମାନେ 2 ମାସ କାମକେ ବନ୍ଦ କଲେ ଆଉ ଭିତରେ କାମ କରିକିନା ସେମାନେ ମିଟିଂ କିଛି ନା କଲେ, ଡାଏରୀ ନା ଦେଲେ ବେଲେ ସେ 2 ମାସଟେ ତାଙ୍କର ଦରମାଟା ରହିଯାଇଥିଲା। ଆମେ ତାଙ୍କୁ ଦରମା ନା ଦଉ ନା କହି, ଲେକିନ୍ ସେମାନେ ଆସିକିନା BPM ବ୍ଲକରେ ଆସିକିନା କମ୍ପ୍ଲେନ୍ କଲେ। ତାପରେ ଆମକେ BDO ଡାକିଥିଲେ। ଯେତେବେଲେ BDO ଡାକିଥିଲେ, ଆମେ ଇନକେ ଆସିଥିଲୁ ଆଉ ସେମାନେ ହେନ GPLFରେ ପଞ୍ଚାୟତରେ ବସିଥିଲେ। ପ୍ରେସିଡେଣ୍ଟକେ ଡକା ହେଇଥିଲା। ପ୍ରେସିଡେଣ୍ଟକେ ଯେତେବେଳେ ଡାକିଲେ, ତାଙ୍କର ଘରେ ତାଙ୍କର ଝିଅଟେ ଖରାପ ହେଇଯାଇଥିଲେ, ସେ ନା ଆସିପାରିଲେ। ତ ସେମାନଙ୍କର ରାଗ କି ଆମର ଦରମା ନା ଦେବାର। ତାପରେ ସେମାନେ ଯେନ୍ କମ୍ପ୍ଲେନ୍ କରିଥିଲେ, BDO ଆମକେ ଡାକିକିନା ଯେତେବେଲେ କହିଲେ, ତ ସେ ଟାଇମ୍ରେ BPM ସାର୍କୁ ଆମେ କହିଲୁ କି ସାର୍, ଆମେ କାଏଁ ଥିଲେ କି ଦରମା ନା ଦେଲୁ? ଆପଣଙ୍କୁ ତ କହିଛୁ, ଆପଣ ତ କହିଲେ ନିଜେ କି ଦରମା ନା ଦଉନ୍ ଜବ ତକ୍ ଟୁ ଡାଏରୀ ସାଇନ୍ ନା ହେବା। ତ ସାର୍ ହେ ଜାଗାରେ BDOଙ୍କର ଆଗେ ବି ସେ ଜିନିଷ କହିଥିଲେ। ତ ସେତେବେଲେ BDO madam କହିଥିଲେ, ସବୁ ଠିକ୍ ଠାକ୍ କର, ଏଇଟା ମାନେ ସବୁ ଭୁଲ ହେ, ତମେ ମାନେ ଏଇ ସବୁ କାଇଁ କରି କରୁଛ? ସେମାନେ ଯେତେବେଲେ ସେ ତ ସରକାର ତାଙ୍କୁ ଛୁଟ ଦେଇଛେ, ସେମାନେ SHG ଚଲାବେ, ତମେ କାଁ ହେଲା ଯେ ତାଙ୍କୁ ଏସବୁ ଜିନିଷ କହୁଛ କହିକିନା ସେ ତାଙ୍କର ସାଙ୍ଗେ କଥା ହେଇଥିଲେ। ତାପରେ ସେ ଜିନିଷ ଠିକ୍ ହେବାର ଜାଗାରେ ବହୁତ ଭୁଲ ହେଇଥିଲା। ତାର ଆର ଦିନ BPM sir ତାଙ୍କୁ ଡାକି ଇନ ମିଡ଼ିଆ ଡାକି ମିଡ଼ିଆରେ ପେପର ଦିଆ ହେଇଥିଲା କି ଆମେ ତାଙ୍କୁ ହଇରାଣ କରୁଛୁଁ, ମିସବିହେଭ୍ କରୁଛୁଁ ଷ୍ଟାଫ୍ମାନଙ୍କୁ, ତାଙ୍କ ଦରମାରେ କମିଶନ ଖାଉଛୁଁ, ତାରପରେ କାଗସନ୍ ଯେ GPLFର ପଇସା ଖାଉଛୁଁ, ବହୁତ ସାରା ଅଭିଯୋଗ ଆମର ନାମରେ କରିକିନା ପେପର ଆଉଟ୍ କଲେ। ତ ଆମକେ ବହୁତ ମାନେ ଦୁଃଖ ହେଲା ଯେ କି ଆମେ ଖୁସିରେ GPLF ଚଲାଉଥିଲୁ। ଆମକେ ବହୁତ ଦୁଃଖ ହେଲା କି ଆମେ ଆଜ ତ କେବେ କାହାନୁ ଟଙ୍କାଟେ ନା ନେଇ ବିନା ପଇସାରେ କାମ କରିଛୁ, ଆଉ ସେମାନେ ଆମକେ ସୋଚକେ ବଦନାମ କରୁଛନ୍। ଆମେ ରାସ୍ତାରେ ଚାଲି ନା ପାରଲୁ, ଆମେ ଘରୁ ବାହାରି ନା ପାରୁଥିଲୁ ତାଙ୍କର ସେ ମାନେ ପେପର ଦେଖିକିନା। ତାପରେ ମୁଇଁ BPM ସାର୍କୁ ଫୋନ୍ କରିକିନା କହିଲି ବେଲେ BPM sir କହିଲେ ହେନ୍ତା କିଛି ନୁହେଁ, ସେ ମାନେ ମୁଇଁ ନା ଜାନି କରିଦେଇଛନ୍। ତାପରେ ସେ BDO କେ ଇନୁ ଏ BDO ଯାଇଥିଲେ ଚେକିଂରେ, ତ ସେତେବେଲେ CRP MBK କହିଲେ କି ଆମେ ତାଙ୍କ ସାଙ୍ଗେ ନା ମିଶୁ, ତାକୁ ବାହାର କରାଯାଉ। ଯେତେବେଲେ ଆମକେ GPLF ଗଢ଼ା ହେଲା ବେଲେ 85ଟା SHG ରଖିଲେ। ଆଜି ସେକ୍ରେଟାରୀ ଆଉ ସରି ସେକ୍ରେଟାରୀ ପ୍ରେସିଡେଣ୍ଟ ଭଲ ଥିଲେ ବୋଲି ତ ରଖା ହେଇଥିଲା। ଆଜି ଯେତେବେଲେ ଇମାନେ ଅଭିଯୋଗ କରୁଛନ୍ ଯେ ଆମେ ନାଇଁ ଖାଇକିନା ପଇସା ଖାଇଛେ ଯେନ୍ କହିକିନା ଇମାନେ MBK CRP ଯେନ୍ ଅଭିଯୋଗ କରୁଛନ୍, ହେତାକର ସେ ଦୁଇ ଲୋକର ଅଭିଯୋଗରେ ଆମକେ କାଣା ବାହାର କରାଯିବା ଆଜ୍ଞା? ତ ମୁଇଁ କହିଲି ଯଦି ଅଭିଯୋଗ ଅଛି ତମର ବାହାର କରୁଛ ବୋଲେ ଆମକେ ପ୍ରମାଣ ଦିଅ ଆମେ କେତେ ପଇସା ତମନୁ ଖାଇଛୁ। ତ ହେତ୍କି ବେଲେ DPM sir ଆସିଲେ ଡିଷ୍ଟ୍ରିକ୍ଟନୁ, DPM sir ଆସିଲେ ଡିଷ୍ଟ୍ରିକ୍ଟନୁ, BPM sir ଦୁଇଟା ଯାଇକିନା ବସିକିନା ଯେତେବେଲେ ସେମାନେ ଯେତେବେଲେ ତଦନ୍ତ କଲେ କି କାଣା କାଣା ସତ୍ କଥା, ସେତେବେଲେ ସେମାନଙ୍କର ଅଭିଯୋଗକେ ଧରାଗଲା ଆଉ କହିଲେ ତମନୁ କେତେ ଦରମାର ପଇସା ନେଇଛନ୍, କହିଲେ ନାଇଁ ଆମନୁ ନା ନେଇ। ତାପରେ କେତେ ପଇସା ତମେ ତାଙ୍କୁ ଦେଇଛ, ନାଇଁ ଆମେ ନା ଦେଇ। କେନୁ କେତେ ପଇସା ଖାଇଛନ୍, କହିଲେ ନାଇଁ ଆଜ୍ଞା ଆମେ 1500 ଦେଇଥିଲୁ ଘାଏ ଆଉ 2000 ଟଙ୍କା ଦେଇଥିଲୁ। ତ ସେଟା BPM sir କହିଲେ କାଁ କହେସନ୍ ଯେ 2000 ଟଙ୍କା ଆମେ ହେତାକୁ ବାହାରକେ ଟ୍ରେନିଂ ମାନେ ଯାଉଛନ୍, ମିଟିଂ ଯାଉଛନ୍ ବୋଲିକିନା ଦିଆ ହେଇଛେ କହିକିନା DPMର ଆଗାଡ଼େ ସେମାନେ କ୍ଲିୟର କରିଥିଲେ। ସେତ୍କି ବେଲେ ଯାହା ବି ଅଭିଯୋଗ ମିସବିହେଭ୍, ସାର୍ ମିସବିହେଭ୍ କରବାଟା ବି ସେଠାନେ ଭୁଲ ପ୍ରମାଣ ହେଲା। DPM sir ନିଜେ ତାଙ୍କୁ କହିଲେ କି ଏଇଟା ତମେ ଭୁଲ କରିଛ ପେପରରେ ଦେଇକିନା। ତ ସାର୍ କାଣା ଆମେ ଯେନ୍ GPLFରେ ମା ମାନେ ଯେନ୍ ଜୁଡ଼ିଛୁ SHGରେ, ଆମର କାଣା ଇଜ୍ଜତକେ ମାନେ ନିଲାମ କରବାର୍ ଲାଗି ଜୁଡ଼ିଛୁ କାଁ ଇ ମାଧ୍ୟମରେ? ନବୀନ ସରକାର ତ ଦରିଦ୍ର ହଟାବାର୍ ଲାଗି ଏଇ ସଂସ୍ଥା ଚଲେଇଛନ୍, ଯେନ୍ଟା ବି କରୁଛନ୍ ଇହାଦେ ମା ମାନଙ୍କର ଭଲ୍ ଲାଗିନ୍ କରୁଛନ୍। ସେ ଯେତେବେଲେ ମା ମାନଙ୍କର ଭଲ୍ ଲାଗିନ୍ କରିଛନ୍ ତ କିଛି MBK ଅର୍ କିଛି ସାର୍ ମାନଙ୍କର ଲାଗିନ୍ ଆମେ କାଁ ବଦନାମ ହେମୁ ଆଉ ଜୀବନ ଦେମୁ କେଁ? ଆମର୍ ପଞ୍ଚାୟତରେ ବହୁତ ସାରା ଜିନିଷ ହେଇଛେ। ଏବେ ଦେଖ 2 ବର୍ଷ 11 ମାସର ଅଡ଼ିଟ୍ ହେଲା, ଯେନ୍ଟାକି 2 ମାସ 2 ବର୍ଷ 10 ମାସରେ ହେଲା, 2010 ମାନେ 2010 ସରି 2022 10ରେ ଅକ୍ଟୋବର 21 ତାରିଖରେ ଆମର ଅଡ଼ିଟ୍ ହେଇଥିଲା। ଯେ ହେ ଟାଇମ୍ରେ ଆମକେ କହିଥିଲେ ସାର୍ କି ଅଡ଼ିଟ୍ ହେବାର ଅଛି, ଲେକିନ୍ ଅଡ଼ିଟ୍ ନା ହେଇଥି। ଆଉ ଆମେ ସେ ଟାଇମ୍ରେ ମୁଇଁ ମୋର୍ କାମରେ ବାହାରକେ ଯାଇଥିଲି, ପ୍ରେସିଡେଣ୍ଟଙ୍କ ଦେହ ଖରାପ ଥିଲା, ସେ ବୁର୍ଲା ଯାଇଥିଲେ। ତ ମୋତେ 21 ତାରିଖ ଦିନ ମିସ୍ କଲ୍ କରିଥିଲେ MBK କି ଅଡ଼ିଟ୍ ହେବା। ତ ସାର୍ ମୁଇଁ ଭୁବନେଶ୍ୱରରେ ଥିଲି, ମୁଇଁ କେନ୍ତା କରି ପହଞ୍ଚିତି? ତ ମୁଇଁ କହିଲି ସାର୍ ମୁଇଁ ଭୁବନେଶ୍ୱରରେ ଅଛେ। ମୋତେ BPM ବି ଫୋନ୍ କଲେ, ମୁଇଁ କହିଲି ଭୁବନେଶ୍ୱରରେ ଅଛେ, ମୁଇଁ ଆସିଲେ ଆସ୍ମି। ତ ମୁଇଁ ଯେତେବେଲେ 22 ତାରିଖ ଦିନ ପହଞ୍ଚିଲି 1-1:30 ବଜେ, ତ ମୁଇଁ କହିଲି ସାର୍ ଏନ୍ତା ଏନ୍ତା କଥା, ମୁଇଁ ପହଞ୍ଚିଛେ, ଯିମି କାଏଁ? ତ ସେ କହିଲେ ଅଡ଼ିଟ୍ ସରିଯାଇଛେ, ତମେ ଅଡ଼ିଟ୍ ରିପୋର୍ଟରେ ସାଇନ୍ କରବ। ତ ଅଡ଼ିଟ୍ ରିପୋର୍ଟରେ ସାଇନ୍ କେମିତି କରିକିନା ସାର୍ ଆମେ କରିଦେମୁ ବିନା ଜାନେ? ମୋତେ ଯେତେବେଲେ ପଞ୍ଚାୟତରେ ଅଡ଼ିଟ୍ ରିପୋର୍ଟ ଦିଆଗଲା, ମୁଇଁ ପଚରାଲି MBK କେ ଯେ MBK କହିଲେ ସାଇନ୍ କର, ଏଇଟା ଅଡ଼ିଟ୍ ରିପୋର୍ଟ, ତମେ ସାଇନ୍ ଦେଲେ ଯାଇକିନା ଆମେ ଇସି ମାନକେ ଦରମା ଦେମୁ। ଇସି ମାନଙ୍କର ଦରମା ତ ଆମେ ନା ଅଟକେଇ କି ଆମେ କାଗସନ୍ ଯେ ଷ୍ଟାଫ୍ ମାନଙ୍କର ଦରମା ନା ଅଟକେଇ। ଅଡ଼ିଟ୍ ହେଲା 2 ବର୍ଷ 10 ମାସର, ଆମର୍ ଫଣ୍ଡ ଯେତେ ଆସିଥିଲା ସେଟା ଆମର୍ ଜାନବାର ହକ୍ ଅଛି କି ନାଇଁନ? ଆମେ ସେ ଜିନିଷ ଯେତେବେଲେ ପଚରାଲୁ MBK ତ କହିଲା ସେ ତମେ ପଢ଼ିକିନା ହେଲେ ଶୁନ କାଣା କାଣା ଅଛି, ଆମେ ତ ନା ଥିଲୁ। MBK ମୋତେ ପୁରା ମୁହଁ ଝାଡ଼ିକିନା କେତେ ପୁରା ମାନେ ଚିଲେଇକିନା କହିଲେ ମୋର୍ ଦରକାର ନା ନ ପଢ଼ିକିନା ତମକେ ଶୁନାବାର, ମୁଇଁ ବିଲକୁଲ ନା ଶୁନାଏ, ତମେ ଯାଅ BPM କେ ପଚରାବ। ଆରେ ବ୍ଲକରେ କେନ୍ତା ଅଡ଼ିଟ୍ ହେଲା, ସାର୍ ତ କହିଥିଲେ ପଞ୍ଚାୟତରେ ହେବା। ତ ସେ କହିଲା ତମେ ତାକେ ଯାଇକିନା ପଚରାବ, ମୋତେ କାଇଁ ପଚରାଉଛ? ଆରେ ତୁଇ ଯେତେବେଲେ ସେ ନଥିଲୁ ତୁଇ ବତା ନ ଭାଇ କାଣା ହେଇଛି। ଲେକିନ୍ ସେ ମାନେ ବତାବା ଲେକିନ୍ ରାଜି ନା ହେଲା। ମୁଇଁ କହିଲି କେସ୍ ବହି ଦେଖାଅ, କହିଲା ମୁଇଁ କେସ୍ ବହି ବି ନା ଦେଖେଇପାରେ, କାଁ କରି ମୋର୍ ଘରେ ଅଛେ, ମୁଇଁ ଆନି ଯାଇ ନା ପାରେ। ତ ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଯଦି MBK କେ ଦରମା ଦଉଛୁଁ, ସେ ଜାଗାରେ ବସିଛୁଁ ଗୋଟେ ଜାଗାରେ ପାୱାରରେ, ଆମର ହେତ୍କି ବି କହିବାର ହକ୍ ଅଛେ କି ନାଇଁନ? ଯଦି ଆମେ ହେତ୍କି କହୁଛୁଁ, EC member ବି କହିଲେ କି ପଢ଼ିକିନା ଶୁନେଇ ଦିଅ, ସେମାନେ ଶୁନବେ। ସେ ଶୁନାବା ଲେକିନ୍ ରାଜି ନାଇଁ, ମୁଇଁ ବିଲକୁଲ ନା ଶୁନାଏ ବେଲେ ବିଲକୁଲ ନା ଶୁନାଏ, ତମେ ବ୍ଲକ ଯାଅ। ତ ଆମେ ଯେ ତାର ଆର ଦିନ ବ୍ଲକକେ ଆସିଲୁ, ଆମର୍ କାଁ ଯେ MBK Pinky Dhibar ନାଇଁ ଆସିଲେ। ନାଇଁ ଆସିଲେ BPM କେ ଆମେ କହିଲୁ ଯେତେବେଲେ ଆମେ ବିନା ଥାଇକିନା ଅଡ଼ିଟ୍ ହେଇଛେ, ଆମେ ଜାନବାର ଚାହୁଁଛୁ ଅଡ଼ିଟ୍ରେ କାଣା ହେଇଛେ। କାଇଁ କରି 3 ବର୍ଷ ହିଁ କହୁନ୍, 2 ମାସ ଛାଡ଼ିକିନା ଯେତେବେଲେ ଅଛେ, ତ ଇ 3 ବର୍ଷର ଯେତେବେଲେ ଅଡ଼ିଟ୍ ହେଇଛେ ଆମର ସାମ୍ନାରେ ନା ହେଇ, ଆମେ କାଣା ଭଲ୍ ମନ୍ଦ ନା ଜାନି, ତ ଆମର ସାମ୍ନାରେ ଅଡ଼ିଟ୍ ହଉ ପଞ୍ଚାୟତରେ ହଉ, ଆମର EC member ମାନେ ସବୁ ଚାହୁଁଛନ୍ କହିକିନା। ସାର୍ ଆପଣ ବିଶ୍ୱାସ ନା କରବେ, ଏତ୍କି ଭିତରେ କିନି ବିପିଏମ୍ କହିଲେ ଠିକ୍ ଅଛେ, ଆମେ ଖବର ଦଉଛୁଁ, ତମର ଜିପିଏଲ୍ଏଫ୍ର ଫେର୍ ଘାଏ ପଇସା ଯିବା କହିକିନା କହିଲେ। ତ ଆମେ କହିଲୁ ଠିକ୍ ଅଛେ, ପଇସା ଯିବା ତ କିଛି କଥା ନାଇଁ, ଲେକିନ୍ ଅଡ଼ିଟ୍ ତ ସବକର ସାମ୍ନାରେ ହଉ, ସମସ୍ତେ ଜାନବେ କାଣା ଭଲ୍ ମନ୍ଦ ଜିନିଷ କାଣା ହେଇଛେ ହେଟାକେ। ତ ସେତ୍କି ବେଲେ ବିପିଏମ୍ ସାର୍ ହଁ ବୋଇଲେ। ଆମେ ଯେତେବେଲେ ଗଲୁ ତାର ଆର ଦିନ ଏମ୍ବିକେ ପିଙ୍କି ଧୀବର, ସିଆର୍ପି ସୁପ୍ରିୟା, ତାରପରେ ଇସି ମେମ୍ବର ଦୁତିକା ବାରିକ, ଇସି ମେମ୍ବର ସରିତା ଦନସନା, ଆଉ ଆମର କାଁ କହେସନ୍ ଯେ ବ୍ୟାଙ୍କ ମିତ୍ର ଆନନ୍ଦିନୀ କୁଜୁର, ଆଉ ଆମର କୃଷି ମିତ୍ର ଗୋଟେ ଆସିଥିଲେ। ଆଉ ସେମାନେ ଆସିକିନା ଇନ ବିପିଏମ୍ ସାର୍କୁ କହିଛନ୍ କି ଅଡ଼ିଟ୍ ନା ହେବାର୍ କଥା ପଞ୍ଚାୟତରେ। ସେମାନେ କହିଦେଲେ କାଣା ହେଇଯିବା? ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଯେନ୍ ହେତୁ କହୁଛୁଁ ବେଲେ ଆମେ କହିଲେ ନା ହୁଏ ବେଲେ ଆଉ କାହାର କହିଲେ ହେବା ହେ ଜାଗାରେ? ତାରପରେ ତାର ଆର ଦିନ ସେମାନେ ନା ହେଲା କଥା ମାନେ ଯେନ୍ଟା ପହଲାନୁ ନା ହେଲାଟା କରିଥିଲେ, ସେଇ ଜିନିଷ ଫେର୍ ସେମାନେ ଲେଖିଛନ୍, ଆମେ ତାଙ୍କୁ ମିସବିହେଭ୍ କରୁଛୁଁ, ଆମେ ତାଙ୍କନୁ କମିଶନ ଖାଉଛୁ, ଆମେ ଜିପିଏଲ୍ଏଫ୍ର ପଇସା ଖାଇଛୁଁ, ଯେନ୍ଟାକି ଚେୟାର ଟେବୁଲ୍ ବାବଦରେ ଆସୁଛେ କହିକିନା କହୁଛନ୍, ଆମକେ 50,000 ଟଙ୍କା ଆମେ ନେଇକିନା ଖାଇଛୁଁ କହିକିନା କହୁଛନ୍ ଆଉ ଅଭିଯୋଗ କରିଛନ୍। ଆଜି ତକ୍ ଆମେ ଟଙ୍କା 2000 ଦେଇଛନ୍, ଆମେ ଜାନିଛୁଁ କି ଆମକେ ନା ମିଲୁଥିଲା ବୋଲି ବିପିଏମ୍ ସାର୍ ନିଜେ କହିଲେ। ଆମକେ ଏକଲାକେ ନେଇ, ପାଞ୍ଚଟା ପଞ୍ଚାୟତକେ ଥୁଇକିନା ପ୍ରେସିଡେଣ୍ଟ ସେକ୍ରେଟାରୀ ମାନକେ କହିଲେ ତମକେ କିଛି ନା ମିଲବାର, ଟିଏ ଡିଏ ବାବଦରେ ହେଲେ ତମକେ କାମ ଦେବା, 2000 ଟଙ୍କା ନେଇକିନା ଯାଅ କହିକିନା କହିଲେ, ଆଉ ବାକି ପଇସା ଆମେ ନେଇକିନା ଯାଉଛୁଁ କହିକିନା କହିଲେ। ଆଉ ଏଛେନକା ସେମାନେ ଏମ୍ବିକେ ସାଙ୍ଗେ ମିଶିକରି ସେମାନେ ଇହାଦେ ଆମକେ ଏମ୍ବିକେ ବଦନାମ କରୁଛନ୍ ଯେ କି ଆମେ ଜିପିଏଲ୍ଏଫ୍ର ପଇସା ଖାଉଛୁଁ। ସାର୍, ଆମର୍ ପାଖେ ନାହିଁ ଜିପିଏଲ୍ଏଫ୍ର ପାସ୍ ବହି ଅଛେ, ନାହିଁ କ୍ୟାସ୍ ବହି ଅଛେ, ନାହିଁ ଚେକ୍ ବହି ଅଛେ, ନାହିଁ ସିଲ୍ ମୋହର ଅଛେ, ନାହିଁ ତାଲା ଚାବି ଅଛେ, ଲେକିନ୍ ବ୍ଲେମ୍ କରାଯାଉଛେ କି ପ୍ରେସିଡେଣ୍ଟ ନ ଅଛେ ସବୁ ଜିନିଷ। ତାରପରେ ଆମେ ଛତିଶଗଡ଼ନୁ କେନ୍ସି ଜିନିଷ ସାମାନ ନା ଆନି, ଲେକିନ୍ ଛତିଶଗଡ଼ର ବିଲ୍ ଭାଉଚର ଦିଆ ହଉଛେ। କ୍ୟାସ୍ ବହିରେ ଆମେ ସାଇନ୍ ନା କରି କ୍ୟାସ୍ ବହି ଅଡ଼ିଟ୍ ହଉଛେ। ଆମର କାଁ କହେସନ୍ ଯେ ମୁଡୁଲ ଟ୍ରେନିଂ କହିକିନା ଗୋଟେ ଟ୍ରେନିଂ ଆସି ଏସ୍ଏଚଜି ମା ମାନଙ୍କର ଲାଗିନ୍, ହର ଏସ୍ଏଚଜି ମାର ନାମରେ 50 ଟଙ୍କା ହିସାବେ ଆସି, ହେଟା ତାକର ତାପନେ ବିଲ୍ ଭାଉଚର ବନେଇଛନ୍ ଯେ 25 ଟଙ୍କାର ନାସ୍ତା ଦେଇଛନ୍, ଗୋଟେ ଗୋଟେ ଡଟ୍ ଦେଇଛନ୍, ଗୋଟେ ଗୋଟେ ଖାତା ଦେଇଛନ୍ କହିକିନା ସେମାନେ ବିଲ୍ ଭାଉଚର ବନେଇଛନ୍। ତ ସେ ଜିନିଷ ମାନକେ ସେ ମେନସନ୍ ନା କରବାର୍ କି ଯେନ୍ ଜିନିଷ ମାନେ ଆମେ ନା ଜାନି, ତ ଆମେ ସେଟା ଜାନବାର୍ ଲାଗି ଚାହିଁଲୁ ବେଲେ ଆଜି ଆମ ନାମରେ ବଦନାମ କରୁଛନ୍। ସାର୍, ଏତ୍କି ଜିନିଷ ସେମାନେ ସେ 50 ଟଙ୍କା ଲେଖା ଖାଇ ପାରୁଛନ୍, ସବୁ ଜିନିଷରେ ସେମାନେ ଖାଇବେ। ଛେ କୁକୁଡ଼ା ଗଲୁ ଯେ ଘିନିକିନା ଆନଲୁ ଯେ ସେଥି ବି ସେମାନେ ଆମକେ ହିସାବ କିତାବ ନା ଦେଲେ, ଖାତା ପତର ଦେଲେ, ବାକି ଚେୟାର ଟେବୁଲ ଯାହା ଜିନିଷ ଆସିଥିଲା, କମ୍ପ୍ୟୁଟର, ଲ୍ୟାପଟପ୍ ଯାହା ବି ଆସିଥିଲା, ଆମକେ କେବେ ହିସାବ କିତାବ ନା ବତାଲେ, କ୍ୟାସ୍ ବହିରେ ସାଇନ୍ ନା କରି ଆମ ଇ ତକ୍ କି ଚେକ୍ ବହିରେ ବି, ଚେକ୍ରେ ବି ସେମାନେ ଆମର ସାଇନ୍ କରୁଛନ୍। ମୁଇଁ ଦିନେ କହିଲି କି ଇଟା ମୁଇଁ ସାଇନ୍ ନା କରି କହିଲି ବେଲେ ଏମ୍ବିକେ ଚୁପ୍ ହେଇଗଲେ, କହିଲେ କି ନାଇଁ ନାଇଁ, ତମେ ସାଇନ୍ କରୁଛ। ଆଜି ତକ୍ ପ୍ରେସିଡେଣ୍ଟ ଜବ ତକ୍ ସାଇନ୍ ନା କରବେ, ସେକ୍ରେଟାରୀ ଆଉ କେବେ ସାଇନ୍ ନା କରନ୍। ତ ସେ ଜିନିଷରେ ଆମେ ମୁଇଁ ଚାହୁଁଛେଁ, ମୁଇଁ ସୁଲେଖା ନାୟକ ଚାହୁଁଛେ, ଆଜି ତକ୍ ମୁଇଁ ମୋର୍ କାମ ଇମାନଦାରୀରେ ନିଭେଇଛେଁ ଆଉ ନିଭେଇ ଆସ୍ମି। ଆଉ ମୁଇଁ ଚାହୁଁଛେ କି ଏତେ ବଦନାମ ହେଇକିନା ଆମେ ଜିପିଏଲ୍ଏଫ୍ରେ କାଇଁ କରି ଯିମୁ? ଯେତେବେଲେ ବିନା ପଇସାରେ ଆମେ ଖଟଲୁ, ଯେତେବେଲେ ସରକାର ଆମର୍ ଲାଗି କିଛି ଭାବଲେ, ତ ଆମେ ତ ନାଇଁ କହବାର୍ ସବୁଦିନେ ରହମୁ କହିକିନା, ତ ଏତେ ବଦନାମ କରବାର୍ ଆମକେ କାଇଁ ଦରକାର ଅଛି? ମୁଇଁ ଚାହୁଁଛେଁ ମିଶନ ଶକ୍ତିର ଯେନ୍ ସାର୍ ମାନେ ଅଛନ୍, ଆମର୍ ମନ୍ତ୍ରୀ ଆଜ୍ଞା ବି ଅଛନ୍, ଯେତେ ଲୋକ୍ ବି ଇ ଜିନିଷ୍ ଦେଖିବେ, ସେମାନେ ମୋର୍ ଲାଗିନ୍ କାଣା ଫିଲ୍ କରବେ କହୁନ୍, ଯେନ୍ଟା କି ମୁଇଁ ଆଜି ଇ ଫିଲ୍ କରୁଛେଁ। ଯେତେବେଲେ ସିଟ୍ରେ ବସଲି ସେତେବେଲେ ମୁଇଁ ବହୁତ ନିଜକେ ଗର୍ବ ମେହସୁସ୍ କରିଥିଲି କି ଆଜି ମୁଇଁ ମା ମାନଙ୍କର୍ ଲାଗିନ୍ କିଛି କରିପାରମି। ଆଉ ମୁଇଁ ମୋର୍ ହିସାବେ ମୁଇଁ ବହୁତ କିଛି କରିଛେଁ, ମୋର୍ ପଞ୍ଚାୟତ ଲାଗିନ୍ ମୁଇଁ ଆଜି ତକ୍ କରି ଚାଲିଛେଁ। ଯଦି ମୁଇଁ ନା କରିଥିତି ବେଲେ ମୁଇଁ କାଗସନ୍ ଯେ 10 21ରେ କିନି ମତେ ଭୁବନେଶ୍ୱର ଡାକିକିନା ପ୍ରାଇଜ୍ ନା ଦେଇଥିତେ। ତ ମୁଇଁ ଆଜି ଯଦି ମା ମାନଙ୍କର୍ ଲାଗିନ୍ ଏତେ କଲି, ଇ ବଦନାମ ହେବା ଲାଗିନ୍ ମତେ ଜିପିଏଲ୍ଏଫ୍ରେ ମାନେ ବଦନାମ କରବା ଲାଗିନ୍ ଯେନ୍ ବସିଛନ୍, ମୁଇଁ ସେଥିର୍ଲାଗିନ୍ କାଣା କରମି? ମୁଇଁ କାଁ କହେସନ୍ ଯେ ବହୁତ ଜିନିଷ ଇମାନେ ଆମକେ ହଇରାଣ କରୁଛନ୍। ଯାହା ବି ଆମେ କହିଲୁ, ରୋଜ ଦିନ ଆଜିକେ 4 ମାସ ହେଲାନ, ରୋଜ ଦିନ ଇମାନେ ଆମକେ ଟର୍ଚର କରି ଚାଲିଛନ୍। କିଛି ଇସି ମେମ୍ବର ମିଶି ଯାଇଛନ୍, ଯେନ୍ ମାନେ କି ଇସି ମେମ୍ବର ମାନକେ ଜବରଦସ୍ତି କରୁଛନ୍ କି ପ୍ରେସିଡେଣ୍ଟ ସେକ୍ରେଟାରୀକେ ବାହାର କରମୁ, ସାଇନ୍ କର, ନା କରମୁ କହିଲେ ସେମାନକେ ଧମକ ଦଉଛନ୍।
ଜବରଦସ୍ତି କରୁଛନ୍।
କାଁ କହେସନ୍ ଯେ ତମେ ନା କରବ ସାଇନ୍ ବେଲେ ଆମେ ତମକେ ଇସି ମେମ୍ବରନୁ ବାହାର କରିଦମୁ, ଯେ ସାଇନ୍ ନା କଲେ ତୁଇ ଆଜଠାନୁ ଇସି ମେମ୍ବର ନୁହେଁସି, ଏନ୍ତା କରିକିନା ସେମାନେ ନାଟକ କରୁଛନ୍। ତ ଇ ସିଚୁଏସନ୍ରେ ଆମେ କାଣା କରମୁ? ମୁଇଁ ଅନୁରୋଧ କରୁଛେଁ ଶାସନକେ, ପ୍ରଶାସନକେ ଯେ ସେମାନେ କିନି ଆମର୍ ଦୁଃଖକେ ଶୁନୁନ୍ ଆଉ ଆମର୍ ଲାଗିନ୍ ଉଚିତ ବ୍ୟବସ୍ଥା କରୁନ୍ ଆଉ ଉଚିତ ନ୍ୟାୟ ଦେଉନ୍ ଆମକେ। ଆମେ ଆଗକେ କାଣା କରମୁ ଯେ ସେଟା ତାଙ୍କର ହାତେ ରହେଲା।
ଇସି ମେମ୍ବର ମାନଙ୍କର ଦରମା ନା ଦେବା।
ଯଦି ଇସି ମେମ୍ବର ମାନଙ୍କର ଦରମା ବି ସେମାନେ ନା ଦେବାର୍। ତାରପରେ ପ୍ଲସ୍ ଇହାଦେ କା ଦେଖୁନ୍, ଏତେ ଜିନିଷ ହେଲା ପରେ ବି ସେମାନେ ଚାହିଁଛନ୍ କି ଖାଲି ଆମକେ ବାହାର କରିଦମୁ, ଆମକେ ବାହାର କରିଦମୁ। ଆମର କେନ୍ ଜାଗାରେ ଦୋଷ ଅଛେ ଯେ ଆମକେ ପ୍ରମାଣ କରୁନ୍ ଆଉ ବାହାର କରୁନ୍। ଆମେ ଯଦି ବଦନାମ ହେଇକିନା ବାହାର ହେବା ଲାଗି ନା ଚାହବାର୍। ଆଉ ଯେ ବି ଇ ଜିନିଷ ଦେଖ ଶୁନବେ, ସେ ବି କହୁନ୍ ଯଦି ଆମର କେନ୍ ଜାଗାରେ ଭୁଲ ଅଛେ ତାହେଲେ। ମୁଇଁ ଆଉ ବହୁତ ସାରା ଜିନିଷ ଅଛେ କହବା ଲାଗି, ଲେକିନ୍ ଆଉ ଆଗକେ ନାଇଁ କହେ, ଯେନ୍ଟା ହେବା ଆଗକେ ହେବା। ମୁଇଁ ଏତ୍କି କହିକିନା ରହୁଛେ, ମୋର୍ ଲାଗିନ୍ ଟିକେ ଚିନ୍ତା କରୁନ୍।
ନମସ୍କାର, ମୋର୍ ନାଁ ଲତିକା ସା। ମୁଇଁ 20 ବର୍ଷ ହେଲାନ SHG ଗଢ଼ି ଚାଲିଥିଲି। ବେଲେ ଆମର୍ CRP ଯେନ୍ ଯମୁନା ସା ଅଛନ୍, ମୋର୍ ଗୋଷ୍ଠୀକେ ଶିଖେଇକିରି ଭାଙ୍ଗିଦେଲେ। ଆଉ ମୁଇଁ EC member ଥିଲି ଯେ ସେଠୁ ଅଲଗେଇ ଦେଇଛନ୍। ବେଲେ ମୁଇଁ ଯେତେବେଲେ ଯାଉଛେଁ ପଞ୍ଚାୟତକେ, ମୁଇଁ ତ EC member ଥି ରିଜାଇନ୍ ଦସ୍ତଖତ ନା ଦେଇ, ଆଉ ମୁଇଁ EC member ଅଛେଁ ବୋଲି କହୁଛେଁ। ବେଲେ ମତେ କିଏ ବସ କି ଉଠ କିଛି ନା କହେବାର୍, ଆଉ EC member ତାର୍ ମାନେ ହିସାବେ ଅଲଗେଇ ଦେଇଛନ୍ ସେମାନେ। 20 ଥିଲି, ଭାଙ୍ଗି ଦେଇଛନ୍ 20 ବର୍ଷ। ବୀଣାପାଣି SHG ଗଢ଼ିଥିଲି 20 ବର୍ଷ ହେଲା ଯେ ଭାଙ୍ଗି ଦେଇଛନ୍। ଆଉ କହିଲେ କି ତମେ କିନି ପଇସା ଡିପୋଜିଟ୍ ନା କରବାର୍, ବ୍ୟାଙ୍କରେ ଡିଫଲ୍ଟର ଅଛ କହିଲେ। ବେଲେ ସେମାନେ ନିଜେ କହିଲେ କି ତମେ 6 ଜଣ ଅଛ ଗ୍ରୁପରେ, ପଇସା ଡିପୋଜିଟ୍ ନା କର ଆଉ ତମେ ବାହାର କରି ନାଇଁ ପାର କହିଲେ। ଆଉ ତେରୁ ଲାଷ୍ଟକେ କହିଲେ କି ତମର ଗ୍ରୁପକେ ଭାଙ୍ଗି ଦିଅ, ନୂଆ ଗ୍ରୁପ୍ ଗଢ଼, ତମକୁ EC ମେମ୍ବରରେ କଟା ନାଇଁ ଯାଏ ବୋଲିକିରି କହିଲେ। ଆଉ ମୁଇଁ ରେଜୁଲେସନରେ ହେନ୍ତା କିଛି ଦସ୍ତଖତ ନା କରି ଆଉ ମୋତେ EC ମେମ୍ବରରେ କାଟି ଦିଆଯାଇଛି। ମୁଇଁ ଜଣେ EC member ଥିଲି ଆଉ ମୋର୍ ଗ୍ରୁପ୍କେ ଭାଙ୍ଗିଦେଲା ପରେ ମୋତେ କେଁଥିର୍ ଲାଗି ଅଲଗେଇ ଦେଇଛନ୍ ଯେ ମୋତେ ମିଡ଼ିଆ ମାଧ୍ୟମରେ ଜଣଉନ୍, ମୋର୍ କେଁ ଭୁଲ ଥିଲା ଆଉ କାଣା ହେଲା। ଯେତେବେଲେ 2 ବର୍ଷ ହେଲା ଆମେ ଖଟି ଚାଲୁ, ସେତେବେଲେ କିଛି ପଇସା ନଥାଇ ବେଲେ ସେତେବେଲେ ଖଟି ଚାଲୁ। ଏଛେ ବେଲେ 1000 ଟଙ୍କା ମାତ୍ର ଦରମା ହେଲା ବେଲେ ମୋତେ EC ମେମ୍ବରରୁ କାଟି ଦେଇଛନ୍। ଆଉ ତାର୍ ବାହାରେ ତମେ ଗ୍ରୁପ୍ ଗଢ଼, ନୂଆ ଗ୍ରୁପ୍, ତମକୁ EC ମେମ୍ବରରେ ଜଏନ୍ କର୍ମୁ କହିଲେ। ମୁଇଁ ନୂଆ ଗ୍ରୁପ୍ ଗଢ଼ଲି, ଜୟ ମା ବଜରଙ୍ଗବଲି ଗ୍ରୁପ୍ଟେ ଗଢ଼ଲି 10ଟା ମେମ୍ବର ଖଞ୍ଜିକିରି। ବେଲେ ମୋତେ EC ମେମ୍ବରରୁ ଏଛେନ୍ ଅଲଗେଇ ଦିଆଯାଇଛି। କେଁ ହେଲା ଯେ ଅଲଗେଇ ଦିଆଯାଇଛି, କେଁ କାରଣରୁ ଅଲଗେଇ ଦିଆଯାଇଛି, ମୋତେ ସେଟା ମିଡ଼ିଆ ମାଧ୍ୟମରେ ଜଣାନ୍।